ଦୀପାବଳି ଅବସରରେ ଦେଶବାସୀ ଏବଂ ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ପର୍ବ ପ୍ରେମ, କରୁଣା, ଶୁଭ ଏବଂ ଲାଭର ପ୍ରତୀକ। ଏହା ଆମେ ଅନ୍ତରରୁ ଆଲୋକିତ କରିବାର ପର୍ବ। ସୁକର୍ମ କରିବା ଲାଗି ଏହି ପର୍ବ ପ୍ରେରିତ କରିଥାଏ ବୋଲି ରାଷ୍ଟ୍ରପତି ଲେଖିଛନ୍ତି। ସେହିପରି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ ଆନନ୍ଦ, ପ୍ରଗତି ଏବଂ ସୁସ୍ଥ ଜୀବନର କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଲୋକର ପର୍ବ ଦୀପାବଳି ଅବସରରେ ରାଜ୍ୟର ସବୁ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶରେ ଆଲୋକର ସମସ୍ତ ଜୀବନକୁ ଆଲୋକିତ କରିଦେଉ, ମୁଖ୍ୟମନ୍ତ୍ରୀ ଏହି କାମନା ମଧ୍ୟ କରିଛନ୍ତି।
ଆଲୋକର ପର୍ବ ଦୀପାବଳି ଅବସରରେ ମୁଁ ରାଜ୍ୟର ସବୁ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ବିକାଶର ଆଲୋକ ସମସ୍ତଙ୍କ ଜୀବନକୁ ଆଲୋକିତ କରୁ, ଏହା କାମନା କରୁଛି।